ଆପଣମାନଙ୍କୁ ସ୍ୱାଗତ କରୁଛି ପାୟଲ୍ସ ବ୍ଲଗ୍ରେ। ତ ମୁଁ ତ ଆପଣମାନେ ତ ଦେଖିଲେ କାଲିର ବ୍ଲଗ୍ସରେ, ମୁଁ ଅଛି ଭୁବନେଶ୍ୱର ପଳେଇ ଆସିଲି। ତ ଆଜି ହେଉଛି କି ବାର? ବୁଧବାର। ବୁଧବାର ଆଜି ମେ ବି ଭାଇର ଡିସଚାର୍ଜ ଅଛି, ସେ ଆସିବ ଘରକୁ। ତ ଆଜି କିଛି ପ୍ରିପାରେସନ୍ ହେବ। ମୁଁ ଜଷ୍ଟ ମାନେ ଉଠିକି ଫ୍ରେଶ୍ ହେଇକି ବ୍ରସ୍ କରିକି ବାହାରିଲି ଏବେ ବାହାରକୁ, ଏମିତି ମାନେ ବୁଲି ବୁଲି ଭିଡ଼ିଓ କରିବା ପାଇଁ। ଆଉ ଇଣ୍ଟ୍ରୋଟା ଏମିତି ସବୁବେଳେ, ମୁଁ ତ ଭୁବନେଶ୍ୱର ଆସିଲି ସେଭଳିଆ, ଝିଅ ଯଦି ଉଠି ଯାଇଥିବ ଦେନ୍ ଘରେ ବସିକି ଇଣ୍ଟ୍ରୋ ଦେବି, ନହେଲେ ଯଦି ଝିଅ ଉଠିନଥିବ ବାହାରେ ହିଁ ବୁଲି ବୁଲି ଇଣ୍ଟ୍ରୋ ଦିଏ ମୁଁ। ତ ଉଠିକି ସବୁ ରେଡ଼ି ହେଇସାରିଲିଣି। ଏଠି ଗୋଟେ ଗଳାରେ ଯେଉଁ ବାହାରିଥିଲା, କ'ଣ ବି ଗଳାରେ ଯେଉଁ ବାହାରିଥିଲା ଗୋଟେ ପେନ୍, ଟନସିଲ୍ ଟାଇପ୍ ମେ ବି, ଏଇଟା କ'ଣ କୁହନ୍ତି ମୁଁ ତ ଜାଣିନି। ପେନ୍ କମୁନି, ଗୋଟେ ପେନ୍ ରହିଯାଇଛି। ମାମୁଁ ବି ଉଠି ସାରିଲେଣି, ମାର୍କେଟ ଯିବୁ ଆଜି। ଆକ୍ଚୁଆଲି ଘରେ ହେବ ବିରିୟାନୀର ପ୍ରିପାରେସନ୍, ଚିକେନ୍ ବିରିୟାନୀ। ମମି ବହୁତ ଦିନ ହେଲା କହୁଥିଲା, ନାଇଁ ତୁ ଗଲା ପରେ ହିଁ ବନା ହେଉଛି, ତୁ ଆସିଲେ ବନେଇବା ବନେଇବା। ତ ଏବେ ଯିବୁ ମାର୍କେଟ, ମାର୍କେଟ ଯିବୁ ବିରିୟାନୀ ପାଇଁ। ମାନେ ବିରିୟାନୀ ପାଇଁ ସବୁ ଜିନିଷ ଅଛି ଘରେ ଅଲରେଡ଼ି, ଓନ୍ଲି ମାନେ ଚିକେନ୍ ନେଇକି ଆସା ହେବ। ଆଉ କ'ଣ ଆଣିବା ଦେଖିବା। ତ ମାର୍କେଟ ଯିବା, ମାର୍କେଟ ଗଲା ପରେ ଦେଖାଉଛି। ଆଉ ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କ'ଣ ଯାଉଛି। ହଁ, ହାଇ କରିଦିଅ, ହାଇ ଗାଇସ୍। ଝିଅ ମତନ ରାଜା କ'ଣ କହୁଛି? କ'ଣ ହେଲା? ହଁ, ଯିବା, ଯାଇଛୁ ପୂଜା କରିବାକୁ। ଉଠିଲ? କଣ ଗୋ, କ'ଣ ଖୋଜୁଛୁ? କଣ କହୁଛ? ଆନ ଓ ହେଇଛି।
ବାବା 저기 하나 가요.
ବାବା ହାନା କରିବେ ନାଇଁ ମା?
ହଁ, ପାରୁକୁ।
ହଁ।
ପାରାକୁ।
ପାରାକୁ ହାନା କରିବେ।
ହଁ।
ହଁ। ଉଛ ଆଣ। କ'ଣ ଖାଉଛ ଦେଖତି, କ'ଣ ଖାଉଛୁ ଦେଖା ତ। ମିଛିଲି ମା, ଭୋଗ ଖାଉଛୁ?
ଭୋଗ ଖାଉଛି।
ମା କହିଦେ ହାଇ ଗାଇସ୍ କହିଦେଲ। ଟା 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 ଟା। ହାଇ ଗାଇସ୍। ଏ ବାଣୀ ବାଣୀ ଏ ବାଣୀ। ଆମେ ମାର୍କେଟ, ମାମୁଁ ଯାଉଛନ୍ତି ଆଗରେ, ମୁଁ ଆସିଲି ପଛରେ, ଲୁଚିକି ଆସିବାକୁ ପଡ଼ିଲା, କାହିଁକିନା ଝିଅ ବାହାରେ ବସିକି ଖାଉଥିଲା ତ ଦେଖିଲେ ପୁରା ହଟିଥାନ୍ତା। ଚାଲ ଯିବା ମାର୍କେଟ, କ'ଣ କ'ଣ ଆଣୁଛୁ ଆପଣମାନଙ୍କୁ ଦେଖେଇବି। ସେ ପାଖରେ ରଖିଦେଇଥିବ ବୋଲେ ପତ୍ର ଖଣ୍ଡେ ଝଡ଼ିକି ପଡ଼ିଥାଉଛି ମାତ୍ର।
କଣ ହେଲା ଚିକେନ?
260, 260। ଏଇଟା 460, 460। ଅଧ କିଲୋ ନା କିଲେ? ଭାଇ, ଏଇଥିରୁ ଅଧ କିଲୋ ଦେଇଦିଅ। ଆଉ ଗାଜର ଭାଇ ଦେଇଦେବେ ଅଧ କିଲୋ। ଗାଇସ୍, କିଣାକିଣି ସବୁ ସରିଲା। ବିରିୟାନୀ ପାଇଁ ଚିକେନ, ଏ ଆଳୁ ଗୋଟେ କିଣା ହେଇନାହିଁ। ଆଳୁ ସେ ପାଖରେ ନଥିଲା ବି, ଏତେ ଲୟ କରିପାରିଲିନି। ଆଳୁ ସେଠି ନଥିଲା ବି, ଏତେ ଲୟ କରିପାରିଲିନି।
ଫୁଲକୋବି କିଣିଲି, ଗାଜର କିଣିଲି, ଏତିଟା କହିଲା। ଆଳୁ ଗୋଟେ କହିଛି ନା, ଆଳୁ ଗୋଟେ ନବାର, ଆଳୁ ଗୋଟେ ଭୁଲି ଯାଇଛି। ନହେଲେ ଚିକେନ୍ ବିରିୟାନୀ ପାଇଁ ଚିକେନ୍ ନେଲି, ସାଇଡ଼୍ରେ ଦେଶୀ ଚିକେନ୍ ଦେଖାଗଲା, ଦେଶୀ ଚିକେନ୍ କିଣିଲି। ଆଉ ମମି ଚିଙ୍ଗୁଡ଼ି, ସାନ ମାଛ କହିଲା, ଆଉ ଥରେ କହିଲା ଚିଙ୍ଗୁଡ଼ି ଆଣେ। ଚିଙ୍ଗୁଡ଼ି ଅଧ କିଲୋ ଧରା ହେଲା। ଆଉ ପରିବାରେ ଫୁଲକୋବି, ଗାଜର, ଆଳୁ ଖାଲି କିଣା ହେବ ଗୋଟେ। ଗାଇସ୍, ସେଠି ଆମେ ବ୍ରେକଫାଷ୍ଟ କରିବା ପାଇଁ ଟିକେ ରହିଲୁ, ଘର ପାଇଁ ପାର୍ସଲ ନିଆହବ, ଆମେ ଖାଇ ଦେଇକି ପଳେଇ। ହ୍ୟାଲୋ, ହଁ, ଚାଲିଛି ଚାଲିଛି। ପକେଇଦେଲି। ଦେଇଦିଅ ତାଙ୍କୁ, ଦଉନ ତାଙ୍କୁ, ଦିଅ ତାଙ୍କୁ ଦିଅ। ଦେଶୀ ଚିକେନ୍ ମୁଇଁ ମୋର ପଇସାରେ ଆଣିଛି ସତରେ। କେତେ କହୁଛି କିଲୋ?
400 ଟଙ୍କା।
500 ବଢ଼ିଯାଇଛି। ହଁ, ଏଇ 500। ବ୍ରଏଲର ଏକା 250।
ଜର ତୁ ଆଜି କରିବୁ, ମୋତେ ଜ୍ୱର ହେଲା।
କିସ କରିବି?
ସବୁ ବିରିୟାନୀ କରିବୁ।
ବିରିୟାନୀ କଲାବେଳେ ଇଆଡ଼େ ଘାଣ୍ଟ ହେଇଯାଇଥିବେ। ତ ଗାଇସ୍, ଆମର ସବୁ ବିରିୟାନୀ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ତ ବିରିୟାନୀ ପାଇଁ ଏଇଟା ଫୁଲକୋବି, ଗାଜର, କଞ୍ଚାଲଙ୍କା, ପିଆଜ। ଏଇଟା କିସ? ଚିକେନ୍ ପାଇଁ ମସଲା। ଏଇଟା ମସଲା କରାହେଇଛି ଚିକେନ୍ ପାଇଁ, ଆଉ ସେଇଟା ଅଦା ରସୁଣ ପେଷ୍ଟ ବନା ଚାଲିଛି। ତ ପ୍ରୋସେସିଂ ଆଗକୁ ଆଗକୁ ହେବ। ଆପଣମାନଙ୍କୁ ଗୋଟେ ସର୍ଟ ଭିଡ଼ିଓରେ ପୁରା କ୍ଲିପ୍ ମିଳିଯିବ, ଆପଣମାନେ ଦେଖିପାରିବେ। ଗାଇସ୍, ଦେଶୀ ଚିକେନର ପ୍ରିପାରେସନ୍ ଚାଲିଛି। ମୁଁ ଏପଟେ ଚିଙ୍ଗୁଡ଼ି ଧୁଆ କ'ଣ ଲୋ, ଚିଙ୍ଗୁଡ଼ି କିଅଣ କଲି ମୁଁ ଏବେ? ନାଇଁ ଲୋ, ମୁଁ କଲି କ'ଣ? ବାଛିଲି ନା କ'ଣ ଛଡ଼େଇଲି? ଏ ଛଡ଼େଇଲି, ବାଛିଲି, ଯୋଉଟା ଚୋପା ଛଡ଼େଇଲି ତା। ଗାଧେଇ ପକଉଛି ଯାଇକି। ଗାଧେଇ ଯାଉଛି, ବିରିୟାନୀ ଷ୍ଟାର୍ଟ କରୁ। କହ ଏବେ।
କ'ଣ?
କ'ଣ ପାଇଁ ଏଇଟା କରୁଛୁ?
ପଲଉ ପାଇଁ ବିରିୟାନୀ।
ପଲଉ?
ବିରିୟାନୀ, ବିରିୟାନୀ।
ଏପଟେ ଦେଶୀ ଚିକେନ ବାସ୍ନା ବି ହେଉଛି ଇଆଡ଼େ।
ଚିକେନ, ଦେଶୀ ଚିକେନ।
ଓହୋ, ଆଜି ମୋ ପଇସା ଆଣିଛି ତ ଖାଇବାକୁ ଭଲ ଲାଗିବ ମୋତେ। ତ ଗାଇସ୍, ନାଇଁ, ସାନ ଭିଡ଼ିଓ ପାଇଁ ବିରିୟାନୀର ବନଉଛି ଲୋ, ବଡ଼ ଭିଡ଼ିଓ ସବୁ ଯାହା ରହିବ। ଗାଇସ୍, ତ ଏଇଟା ଚିଙ୍ଗୁଡ଼ି ପାଇଁ ଆଳୁଟା ଫ୍ରାଏ କରାହେଉଛି। ଏଇଟା ଆକ୍ଚୁଆଲି ଏଇଟା ଭାତ ପାଣି ବସା ହେଇଛି, ଏଠି ବିରିୟାନୀ ବନା ହେବ। ଆଉ ଦେଶୀ ଚିକେନଟା ଏଠି ବନେଇଛି ରେଡ଼ି, ଏସବୁ ପ୍ରିପାରେସନ୍। ଚାଉଳ ପକେଇଲୁ। ଦେଶୀ ଚିକେନଟା ହେଇସାରିଲାଣି, ତ ମୁଁ ଟେଷ୍ଟ କରିବା ପାଇଁ ମମିକି ଟିକେ ମାଗିକି ଆଣିଲି। ମସ୍ତ ଲାଗୁଛି ପୁରା। କେତେ ସାରା ଖାଇବା ଆଜି ପୁରା ମସ୍ତରେ ବନା ହେବ। ବିରିୟାନୀ ବି ପ୍ରିପାରେସନ୍ ଚାଲିଛି, ବଟ୍ ମୋର ଦେଶୀ ଚିକେନ୍ ମାନେ ଲୋଭ ବହୁତ, ତ ଆଣିଲେ ଟିକେ ଖାଇବା ପାଇଁ। ଖାଇକି ବିରିୟାନୀ ପ୍ରିପାରେସନ୍ ଦେଖିବା। ଆଉ ଅଧା ଚାଉଳ କାଢ଼ିଲା, ସେ ତାଟିଆରେ ରଖିଲା, ତାହିଁରେ କଲର୍ ଟିକେ ପକେଇ ଆଉ ସେ ବିରିୟାନୀ ଦେଇ ପକେଇଲା। ଟିକେ ମସ୍ତ ଦଉଛି, କାଢ଼ି ଖାଇଦେବି କେମିତି ହାତରେ। ଘୋଡ଼େଇ। ଗାଇସ୍, ବିରିୟାନୀ ବନା ହେଇଗଲା। ଆପଣମାନଙ୍କୁ ଗୋଟେ ସର୍ଟ କ୍ଲିପ୍ ବି ମିଳିଯିବ ତାର, ତ ଖାଇଲା ବେଳେ ଦେଖେଇବି। ତ ଗାଇସ୍, ଫାଇନାଲି ଆମର ବିରିୟାନୀ ରେଡ଼ି, ଚିକେନ୍ ବିରିୟାନୀ। ଆଉ ଏଇଟା ହେଉଛି ଦେଶୀ ଚିକେନ୍ ଝୋଳ। ଚାଲ ଯିବା, ଟେଷ୍ଟ କରିବା। ମସ୍ତ ହେଇଛି, ମମି ବନେଇଛି। ଘରେ ବିରିୟାନୀ କରାହେଇଥିଲେ କୁଡ଼ି ଖାଇଥା।
ଭଲ ଲାଗୁଛି।
ବଢ଼ିଆ ଲାଗୁଛି। କାଜୁ କୁଆଡ଼ୁ ହେଲା, ପକେଇ ନଥିବ ନା?
ପକେଇଲି।
ଗାଇସ୍, ମୁଁ ବିରିୟାନୀ ତ ଖାଇସାରିଲି। ଏବେ ମାମୁଁ ଯାଉଛନ୍ତି ଆଗରେ ଦେଖ। ଏବେ ଯାଉଛୁ କଟକ ହସ୍ପିଟାଲ ଭାଇ ପାଖକୁ, ସେମାନଙ୍କ ପାଇଁ। ବିଭୁ ଆଉ ଭାଇ ଅଛନ୍ତି ସେଠି, ସେମାନଙ୍କ ପାଖକୁ ନେଇକି ଯିବି ବିରିୟାନୀ। ତ ଚାଲ ଯିବା କଟକ। ହବ ଯଦି ମେଡ଼ିକାଲରେ କିଛି ଦେଖେଇବି, ନହେଲେ ଘରକୁ ଆସିଲେ ଦେଖେଇବି।
12ଟା ବେଳୁ ଖାଇକି ପଳେଇଲି, ଭୋକ ଲାଗିଗଲା ସେଠି ଯାଉ କହିବି ଅଧା ରଖିଛି। ଗାଇସ୍, ମୁଁ ବ୍ଲଗ୍ କରିଥିଲି, ଭାଉଜ ଦେଖି ଏ ଏଇଟା କୋଉଠି ରଖିବି ଗୋ? ପିଲା ଶୋଇଛି କି ଗୋ? ନା ତା ନା ନା ରଖତି। ତ ଗାଇସ୍, ଘରକୁ ପଳେଇ ଆସିଲି, ଟିକେ ରେଷ୍ଟ କରେ, ଇଭିନିଂରେ ମୁଁ ଦେଖାଉଛି କୁହ। ତ ଗାଇସ୍, ମୁଁ ଏଠି ଚା ବନଉଛି ମମି ପାଇଁ। ସେମାନେ ସେଠି ଝୋଟି ପକାଉଛନ୍ତି, ଯେହେତୁ କାଲି ଗୁରୁବାର, ତ ଝୋଟି ପକା ହେଉଛି। ତ ଚାଲ। ତ ଗାଇସ୍, ଝିଅ ମ୍ୟାଗି ଖାଉଛୁ?
ଝିଅ ଗୁହ ଖାଉ।
ଝିଅ ମ୍ୟାଗି ଖାଉଛୁ? ମମି କହୁଛି କଜା ବୋଲେ। ମିଠା। ତ ଗାଇସ୍, ଇଭିନିଂ ଟାଇମ୍ ତ ବାହାରେ ସେମାନେ ମମି ଆଉ ଭାଉଜ ଝୋଟି ପକାଉଥିଲେ। ଆଉ ଏଇ ଛୁଆ ଏଠି, ଏଇ ତ ଡ୍ରେସ୍ ପିନ୍ଧିବୁ ନା ନାଇଁ ଝିଅ? ଏଇ ଡ୍ରେସ୍ ପିନ୍ଧିବୁ ନା ନାଇଁ? ହାଇ ଗାଇସ୍ କହିଦେ। ତ ଏ ପିଲା ଗୋଟେ ସାବୁନଟା ବାହାର କରିଦେଇଛି କୋଉଠୁ, କହୁଛି ମୁଁ ଗାଧୋଇବି, ଗାଧୋଇବି, ଚଲେଇଛି ତାର। ଆଉ ଆଫ୍ଟରନୁନ୍ରେ ତ ହେଇଥିଲା ଆଜି ବିରିୟାନୀ, ଆହୁରି ବାକି ଅଛି ବିରିୟାନୀ କିଛି ଅଛି, ଯାହାକି ନାଇଟ୍ରେ ଖିଆ ହେଇଯିବ। ଆଉ କ'ଣ, ଇଭିନିଂରେ ତ ମ୍ୟାଗି ସେଇଟା ବନେଇକି ଖାଇଥିଲୁ। ଆଉ କିଛି ମୋତେ ଏବେ ମଗେଇକି ଖାଇବାକୁ ଇଚ୍ଛା ବି ନାହିଁ, ମ୍ୟାଗି ଟିକେ ଟିକେ ଖାଇଥିଲୁ। ଆଉ କ'ଣ ଦେଖିବା କ'ଣ ହେଉଛି। ସେମାନେ ଭାଉଜ ମମି କୁଆଡ଼େ ଗଲେ କେଜାଣି। ଦେଖ ଏମାନଙ୍କର ସବୁ କ'ଣ ଚାଲିଛି।
ଆଉ ସେ ଭାତ ତଳକୁ ଉପରକୁ ହବ।
ଇଏ ଏଠି କଥା ହେଉଛି ତା ବାବା ସହିତ। ସେଟା କ'ଣ ଦେଖେଇଲା ଭାଉଜ? ବ୍ୟାଟେରୀ ବୋଧେ।
10% ଅଛି ପୁରା ବ୍ୟାଟେରୀ।
10% ଆଉ। ଏମା ଝିଅ କହତି welcome to my YouTube channel କହତି। ଏମା କହ welcome to ନାଇଁ କହୁନି। ଏମା କହ welcome to, ଏମା କହ welcome to, ଏମା କହ। କଥା ହଉଛି ଦେଖେ ଫୋନରେ, ହାତରେ ଫୋନରେ କଥା ହଉଛି ଦେଖେ। କହ ହାଇ ଗାଇସ୍, କହ welcome to my, Emma କହ welcome to my. କହିଦେ ଝିଅ ହାଇ ଗାଇସ୍। କହ ସାଗର ଛିଣ୍ଡଉଛୁ ନାହିଁ। ବନ୍ଦ କରିଦିଅ।
का राजा मिले, देखे खुशियों के मेले, दर्द कभी ना जले। ତତେ ଭଲ ଲାଗୁଛି ଗୀତ? ତତେ ଗୀତ ଭଲ ଲାଗୁଛି? ଗୋଟେ ଗପ କହିଦେବି, ଶୁଣିବୁ? ଗୋଟେ ଗପ କହିଦେବି ଆମ ସହିତ ହେଲା। ଗୋଟେ ଗାଁରେ ଗୋଟେ ଟିଙ୍କ ଥିଲା ହେଲା। ଟିଙ୍କ ଥିଲା, ହେଲେ ସିଏ ଜଙ୍ଗଲକୁ ଗଲା ବାହା ହବ ବୋଲି। ହେଲେ ବାହା ହେବାକୁ ଗଲା ବେଳୁ ନେଇ ଇଏ ଫାଷ୍ଟ କାହାକୁ ଦେଖିଲା ଶୁଣୁନୁ। ସେ ଟିଙ୍କ ନେଇକି ବାଟରେ ଗଲା ବେଳକୁ ଗୋଟେ କାଉକୁ ଦେଖିଲା ହେଲା। କହିଲା, କାଉ କାଉ, ତୁ ମତେ ବାହା ହବୁ? ସେ କହିଲା କି ନାଇଁ ନାଇଁ, ମୁଁ ତ କାଳିଆ ବୁଢ଼ୀଟା, ମତେ ତୁ ବାହା ହଉନା କହିଲା ହେଲା। ତାପରେ ଗଲା କାଉ ପାଖକୁ ଗଲା ଗଲା, ତାପରେ ବଗକୁ ଦେଖିଲା। ବଗକୁ ଦେଖିଲାରୁ କହିଲା କି ବଗ, ତୁ ମତେ ବାହା ହବୁ? ବଗ କହିଲା, ନାଇଁ ନାଇଁ ନାଇଁ, ମୁଁ ମୋ ବେକ ବେଶୀ ଲମ୍ବା, ମୁଁ ତୋତେ ଚୁମା ଦେଇପାରିବିନି କହିଲା। ତାପରେ ସିଏ ମନା କଲା ହେଲା। ତାପରେ ଟିକେ ଆଉ ଟିକେ ଆଗକୁ ଗଲା, ତାପରେ ଗେଣ୍ଡାକୁ ଦେଖିଲା। ଗେଣ୍ଡାକୁ କହିଲା, ଗେଣ୍ଡା, ତୁ ମତେ ବାହା ହବୁ? ଶୁଣୁନ, ସିଏ କହିଲା, ଗେଣ୍ଡା, ତୁ ମତେ ବାହା ହବୁ? ଗେଣ୍ଡା କହିଲା କି, ଗେଣ୍ଡା କହିଲା, ନାଇଁ ନାଇଁ, ମୁଁ ତ ଗେଣ୍ଡାଟା, ମତେ ବାହା ହଉନା, ମୋ ଦେହରେ ରକ୍ତ ନାହିଁ କହିଲା। ତାପରେ ଆଉ କଣ କରିବ ଟିଙ୍କ? ଆହୁରି ଗଲା, ଆହୁରି ଗଲା, ଆହୁରି ଗଲା। ତାପରେ ତ ଦେଖିଲା ଗୋଟେ ମୟୂରକୁ। ଆଉ ମୟୂରକୁ କହିଲା, ତୁ ମତେ ବାହା ହବୁ? ତାପରେ ନେଇକି ମୟୂର କହିଲା, ହଁ ହଁ, ମୁଁ ତତେ ବାହା ହେବି କହିଲା। ହେଲା, ତାପରେ ତାଙ୍କେ ଦି ଜଣ ବାହା ହେଇଗଲେ। ହେଲା, ତାପରେ କଣ ହେଲା କି ମୟୂର ଗଲା ବଜାରକୁ ଗଲା ଆଉ ଚୁନା ଆଣିଦେଲା। କହିଲା କି ଚୁନା, ଶୁଣୁନୁ।
ଗାଇସ୍, ଗୋଟେ ସୁନ୍ଦର ଗପ ଆପଣମାନଙ୍କୁ ଆଜି ଶୁଣିବାକୁ ମିଳିବ। ମୋବାଇଲ ଚୁର୍ନି ଦେ, ଏ ମୋବାଇଲ, ମୋବାଇଲ।
ମାମା ହେଇଗଲା। ଶୁଣେ, ତାପରେ ନେଇ ସେ ମୟୂରକୁ ବାହା ହେଲା। ସେ ମୟୂର ନୁହଁ, ଶୁଣେ ଶୁଣେ ମାମା ଶୁଣେ, ମୟୂର ନେଇ, ମୟୂର ସେ ଟିଙ୍କକୁ ନେଇ ଆଣେ, ସେ ଟିଙ୍କକୁ ଗୋଟେ ନେଇ ପାଉଁଜି କିଣିଦେଲା। ହେଲା, ସେ ପାଉଁଜି ସେ ପିନ୍ଧିଥିଲା ଟିଙ୍କ। ତାପରେ ନେଇ ସେ ଯେତେବେଳେ ବଜାରକୁ ଗଲା, ଗୋଟେ ପାଉଁଜି ପିନ୍ଧିଛି। ହେଲେ ସିଏ ଚାଉଳ କୁଟି କୁଟିକି ଗୀତ ଗାଉଛି, ଜାଣିଛୁ? ଏ କାଉ ସେ କାଉ କାଲିଆ, ବଗ ସେ ବଗ ଢେଙ୍ଗୁଡ଼ା, ଏଣ୍ଡା ସେ ବଇମାଲିଆ, ବାବୁ ସୁନ୍ଦର ମୟୂର କଣ୍ଠମାଳିଆ, ଝୁମ୍ ଝୁମ୍ ଏମିତି ଗୀତ ଗାଉଛି। ହେଲା, ତାପରେ ଆଉ ଥରେ ଗାଇବ, କାଉ ସେ କାଉ କାଲିଆ, ବଗ ସେ ବଗ ଡେଙ୍ଗୁଡ଼ା, ଏଣ୍ଡା ସେ ବଇମାଲିଆ, ବାବୁ ସୁନ୍ଦର ମୟୂର କଣ୍ଠମାଳିଆ, ଝୁମ୍ ଝୁମ୍। ତାପରେ ସିଏ ମୟୂର ଖୁସି ହେଇଗଲା, ଇଏ ମା, ମୋ ମାଇକିନା କେତେ ସୁନ୍ଦର ଗୀତ ଗାଉଛି। ଗଲା ଗଲା, ଆଉ ତାକୁ ଟିକେ ଗେଲ କରିବି ବୋଲି ତାକୁ ଚୁମା ଦେବି ଗଲା ବେଳକୁ ତ ତା ପେଟ ଭିତରେ ପଶିଗଲା। ଆଉ ହଁ, ଶିଙ୍ଗ ପଶିଗଲା ମୟୂର ପେଟ ଭିତରେ। ତାପରେ ଗଲା ସିଏ, ଇଏ ମା, କେଡ଼େ କଥା ହେଲା, ମୋ ମାଇକିନା ମୋ ପେଟ ଭିତରେ ପଶିଗଲା। ଏମିତି କରି କାନ୍ଦିଲା। ହଁ, କାନ୍ଦିଲା ସିଏ। ହଁ, ଏଇଠି କାନ୍ଦିଲା। ତାପରେ ଗଲା, ତାପରେ କହିଲା, ବାଘକୁ ଦେଖିଲା। ବାଘ କହିଲା, ବାଘ ମାମୁଁ, ବାଘ ମାମୁଁ, ଆଉ ମୋ ପେଟ ଟିକେ କାଟିଦିଅ। ତାକୁ କହିଲା, ଭାଇନା ଭାଇନା, ଆଉ ମୋ ପେଟ ଟିକେ କାଟିଦିଅ, ମୋ ପେଟ ଭିତରେ ମୋ ମାଇକିନା ଅଛି, ତାକୁ କାଢ଼ି। ତାପରେ ତ ସିଏ କାଠୁରିଆ କହିଲା, ହଉ ହଉ କହିଲା, ହଁ ହଁ, କାଟିଦେବି କହିଲା। ତାପରେ ହଁ, ତାପରେ ତା ପେଟକୁ କାଟିଦେଲା, ମୟୂର ମରିଗଲା। ଗପ ସରିଗଲା। ହେଲା ନା? ଭଲ ଲାଗିଲା? ହଉ, ମତେ thank you କହିଲ। Thank you କହୁନ ମମିକୁ। ଓକେ ବେଟା।
ଦେଖିଲେ ତାଙ୍କ ମା ଝିଅର ଗେଲ କେଉଁ ଭଳିଆ, ଖୁସି ଲାଗେ ଏମିତି ସବୁ ଜିନିଷ ଗୁଡ଼ା ଦେଖିଲେ। ମମିର ସେପଟେ ବିରିୟାନୀ ଗରମ କରା ଚାଲିଛି। ସେ ବିରିୟାନୀ ଗରମ କରିକି ଦେବ, ମୁଁ ଖାଇବି। ଖାଇସାରିଲା ପରେ ଆଉ କିଛି କାମ ନାହିଁ, ରେଷ୍ଟ କରିବା କଥା। ତ ଚାଲ, ଭିଡ଼ିଓ ଏଣ୍ଡ କରିବା। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ଜୟ ଜଗନ୍ନାଥ।